ଏମିତି ଲଢେଇ ରହିବ ମୁଁ ଜାଣିନି। ମୁଁ ସଦାବେଳେ ଲଢେଇ ରହିଆସିଛି 40 ବର୍ଷ ପୋଲିସ ଚାକିରି, ମାନେ ଲଢେଇ ଲଢେଇ। ଏଟା ଲଢେଇ ନୁହଁ, ଏଟା ଗୋଟେ ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଏଇ ଯୋଉ ଭୋଟ ଫୋଟ ଗୁଡ଼ା ଆପଣ କହୁଛନ୍ତି, ଆମେ ଏଟା ଗୋଟେ ପଟେ କୃଷ୍ଣ, ଗୋଟେ ପଟେ ନାରାୟଣୀ ସେନା। ଆମେ ନାରାୟଣୀ ସେନା ରହିଛୁ। କୃଷ୍ଣ ଅଛନ୍ତି ନବୀନ ବାବୁ, ଏତେ ବଡ଼ ସୂର୍ଯ୍ୟ ଅଛି, ଆମେ କ'ଣ କିରଣଟା ଦେବ ସେଥିରେ? ଏ ଯୋଉ ଯାହା ବି ଭୋଟ ମିଳିବ କ'ଣ ନ ମିଳିବ, ମୋ ଦ୍ୱାରା କିଛି ମିଳିବାର ନାହିଁ, ସବୁ ନବୀନ ବାବୁଙ୍କର। ନାଇଁ ଆଜ୍ଞା, ମୁଁ 40 ବର୍ଷ ହେଲା ଏଇ କାମ କରି ଆସିଛି। ଆମେ ସେପଟେ ଥିଲୁ। ଗୋଟେ ପୋଲିସ ଅଫିସର, ଆଇଏଏସ୍ ଅଫିସର ବହୁତ ଫରକ ଅଛି। ପୋଲିସ ବାଲା ସବୁ ସମ୍ଭାଳନ୍ତି ଇଲେକ୍ସନ ଫିଲେକ୍ସନ ଇଏ ସବୁ, ଆମେ ସବୁ ଖାଲି ବାହାରେ ଥିଲୁ। କହନ୍ତିନି ଶାଦି ନେଇ କିଆ ତ ବାରାତ ମେ ଗୟା। ତ ଏ ସବୁ ଇଲେକ୍ସନ ମୁଁ ଦେଖି ଆସିଛି, ପଲିଟିସିଆନ ସାଙ୍ଗରେ, ଇଏ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ମୁଁ ବୁଲି ଆସିଛି, ଏସବୁ ଅନୁଭୂତି ଅଛି। ହଁ, ଏଇଥର ପ୍ରଥମ ଥର ଗୋଟେ ସୁଯୋଗ ମିଳିଛି ଇଲେକ୍ସନ ଲଢ଼ିବାକୁ। ଆଉ କିଏ କ'ଣ କଲା କିଏ ନ କଲା ସେଥିରେ ଅନେଇବାର ନାହିଁ। ଆମେ ଆମର ଯାହା କର୍ତ୍ତବ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଏ ଯୋଉ ପାର୍ଟିର ଯାହା ଯେମିତି ଆଦେଶ, ଆମେ ସେ ଅନୁସାରେ ଚାଲିଛୁ। କ'ଣ।